ଗତ କିଛି ଦିନ ହେବ ସମ୍ବଲପୁରରେ ଲାଗି ରହିଛି ଉତ୍ତେଜନା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପୁଣି ଅଶାନ୍ତ ହୋଇଛି ସମ୍ବଲପୁର ସହର। କଡ଼ା ଆଇନ ଶୃଙ୍ଖଳା ବ୍ୟବସ୍ଥା ସତ୍ତ୍ୱେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗତକାଲି ବ୍ୟାପକ ପୋଡ଼ାଜଳା ସହ ଭଙ୍ଗାରୁଜା ହୋଇଥିଲା। ସେହି କାର୍ଯ୍ୟକୁ ନେଇ ଫେସବୁକରେ ସମ୍ବଲପୁରରେ ଦଙ୍ଗାକୁ ନେଇ ଏକ ପୋଷ୍ଟ କରିଥିଲେ ଜଣେ ଯୁବକ। ତାଙ୍କୁ ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଚୁଡ଼ାକୁଡି ପଞ୍ଚାୟତରେ ଏକ ଫେସବୁକ୍ ପୋଷ୍ଟରକୁ ନେଇ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତେଜନା ବିଷୟରେ ଖବର ପାଇ ଧାମନଗର ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଓ ଥାନା ଅଧିକାରୀ ବନମାଳୀ ବାରିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସେଠାରେ ବର୍ତ୍ତମାନ ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବରରୁ ପ୍ରକାଶ ଯେ ଚୁଡ଼ାକୁଟି ସୋରିଷଢିଅ ଗ୍ରାମର ଶମ୍ଭୁଙ୍କ ପୁଅ ଶେଖ ଅଜମୀର ସମ୍ବଲପୁର ହିଂସା ଘଟଣାର ଫେସବୁକରେ ଏକ ପୋଷ୍ଟକୁ ସେୟାର କରିଥିଲେ, ଯାହାକୁ ନେଇ ଉକ୍ତ ଯୁବକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବକ ଜଣକ କେଉଁ ଉଦ୍ଦେଶ୍ୟ ରଖି ସମ୍ବଲପୁର ଘଟଣାକୁ ଫେସବୁକରେ ସେୟାର କରିଥିଲା, ତାହାର ତଦନ୍ତ କରୁଛି ଧାମନଗର ପୋଲିସ। ତେବେ ବର୍ତ୍ତମାନ ସେଠାକାର ସ୍ଥିତି ସ୍ୱାଭାବିକ ଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ ଲୋକଙ୍କ ଗହଳି ସ୍ଥାନରେ ପଇତରା ମରାଯାଉଛି। ଏହାପରେ ଯୁବକ ଜଣକ ଫେସବୁକରୁ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।